ସଂସ୍କାରର କରୁଣ ପରିଣତି। ଗର୍ଭବତୀଙ୍କ ମୃତ୍ୟୁ ପରେ ପେଟ ଚିରି ଗଛ ମୂଳେ ଛାଡ଼ିଦେଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ସମାଜସେବୀଙ୍କ ହସ୍ତକ୍ଷେପ ପରେ ମୃତଦେହ ପୋତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁର ସନ୍ତୋଷ କୁମାର ସାହୁଙ୍କର ପତ୍ନୀ ପଦ୍ମିନୀ। 4 ମାସର ଗର୍ଭବତୀ ଥିଲେ ପଦ୍ମିନୀ, ମଧୁମେହ ରୋଗରେ ପୀଡ଼ିତ ଥିଲେ। ତେବେ ସୁଗାର ବଢ଼ିଯିବାରୁ ପରିବାର ଲୋକେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରବିବାର ରାତିରେ ତାଙ୍କର ମୃତ୍ୟୁ ହେବା ପରେ ପରିବାର ଲୋକେ ମୃତଦେହ ଘରକୁ ନେଇ ଆସିଥିଲେ। ହେଲେ ମୃତଦେହ ସଂସ୍କାର କରିବା ପରିବର୍ତ୍ତେ ପରିବାର ଲୋକେ ଅନ୍ଧବିଶ୍ୱାସ ଏବଂ କୁସଂସ୍କାରର ବିଶ୍ୱାସରେ ପଡ଼ି ମହିଳାଙ୍କର ମୃତଦେହକୁ ବିଜୟନଗର ପଞ୍ଚାୟତ ସିନ୍ଦୁରାପାଟ ନିକଟ ନଦୀ କୂଳରେ ପେଟ ଚିରି ଏକ ବାଉଁଶରେ ଡେରି ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଖବର ପ୍ରଘଟ ପରେ କିଛି ସମାଜସେବୀ ମୃତ ମହିଳାଙ୍କ ପରିବାର ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିବାର ଲୋକେ ମହିଳାଙ୍କର ମୃତଦେହକୁ ଉଦ୍ଧାର କରି ପୋତି ଦେଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର ବୋଲି କୁହାଯାଇପାରେ, ଯେତେବେଳେ କୁସଂସ୍କାରର କରୁଣ ପରିଣତି ଦେଖିବାକୁ ମିଳୁଛି ଆଉ ଗର୍ଭବତୀଙ୍କର ମୃତ୍ୟୁ ପରେ ତାଙ୍କ ପେଟ ଚିରି ଗଛ ମୂଳରେ ଛାଡ଼ି ଦେଇକି ପରିବାର ଲୋକ ପଳେଇଲେ। ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ସମାଜସେବୀ ହସ୍ତକ୍ଷେପ କରୁଛନ୍ତି, ସେତେବେଳେ ସେମାନେ ପୋତିକି ତାଙ୍କର ସଂସ୍କାର କରୁଛନ୍ତି। କିନ୍ତୁ କାହିଁକି ଏମିତି ସେମାନେ କଲେ ବା ପରିବାର କାହିଁକି ଏଭଳି ଏକ ନିଷ୍ପତ୍ତି ନେଲା? ଯେତେବେଳେ ମଧୁମେହରେ ପୀଡ଼ିତ ଥିଲେ ସେ 4 ମାସର ଗର୍ଭବତୀ ଜଣକ, ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ, ତାପରେ କଟକ ମଧ୍ୟ ନେଇଥିଲେ, ତାପରେ ତାଙ୍କର ମୃତ୍ୟୁ ହେଲା ଏବଂ ଆଣିବା ପରେ ଏମିତି କାହିଁକି ଡେରିଦେଲେ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ଶୁଣିବା ସମ୍ପର୍କରେ ମୃତ ମହିଳାଙ୍କର ସମ୍ପର୍କୀୟ ଆଉ ସମାଜସେବୀ କ'ଣ କହୁଛନ୍ତି।
ବାସ୍ତବିକ ଆଜି ଆମ ଏ ବିଜୟନଗର ଗ୍ରାମରେ ପଦ୍ମିନୀ ବେହେରା ଏବଂ ତାଙ୍କ ସ୍ୱାମୀ ସନ୍ତୋଷ ସାହୁ, ପଦ୍ମିନୀ 7 ମାସର ଗର୍ଭବତୀ ଥିଲେ। ପଦ୍ମିନୀ ଗର୍ଭବତୀ ହେବା ପରେ କଟକ ମେଡ଼ିକାଲରେ ଅତ୍ୟଧିକ ମଧୁମେହ ରକ୍ତଚାପ ଜନିତ ରୋଗରେ ତାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ହେବା ପରେ ତା ମୃତଦେହକୁ ଘରକୁ ଆଣିଲେ। ଘରକୁ ଆଣିକି ତାକୁ ସେ ସତ୍କାର ନ କରିକିରି ତାକୁ ସେ ଗୋଟେ ଅନ୍ଧ ଓରୁଅ ଗଛ ଏବଂ ଜଙ୍ଗଲ ଜାଗାରେ ତାକୁ ସେ ଥୋଇ ଦେଇକିରି ଆସିଛନ୍ତି। ବାସ୍ତବିକ ଏ ଗୋଟେ ଅନ୍ଧବିଶ୍ୱାସର କୁପରିଣତି।
ଆମେ ନେଇକି ତାକୁ ଠିଆ କରିଦେଇକି ଆଇଲୁ ଇଏ କରିକିରି, ଆଉ ଲୋକ କେହି ଗଲେନି, 4 ଜଣ ମାତ୍ର ନେଇକି ଯାଇଥିଲୁ। ଆଉ 2 ଜଣ, ଆଉ 3 ଜଣ ଅଛନ୍ତି ସାଡ଼େ ଆଉ ଘରେ।
ପେଟରେ ଛୁଆ ଥିଲା, ତାକୁ ବାହାର କରିଦେଲ?
ନା।
ତାକୁ କ'ଣ କଲ?
ସେ ଖାଲି ଗୋଟେ କୁରାଢ଼ି ମାରି ଦେଇଥିଲା ଖାଲି।
ତାଙ୍କେ ସେ ଡେଲିଭରି ଥିଲେ 4 ମାସର। ତେଣୁକରି ତାଙ୍କୁ ଗାଁରେ ଆସି ପହଞ୍ଚିବା ପରେ ଲୋକମାନେ କହିଲେ କି ଯେଉଁ ଆମର ପରମ୍ପରାରେ ଅଛି କି ସେ ଡେଲିଭରି ପେସେଣ୍ଟ ପୋଡ଼ା ହେବନି କି ପୋତା ହେବନି, ଇଏ ଗୋଟେ ଗଛରେ ଡେରା ହେବ। ଆଉ ତାକୁ ଡେରିକି ଆସିଥିଲୁ।
ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଯେହେତୁ ଡେଲିଭରି ପେସେଣ୍ଟ ଥିଲେ, ଅର୍ଥାତ୍ ଗର୍ଭବତୀ ଥିଲେ, ସେ ପୋଡ଼ା ହେବେନି, ପୋତା ହେବେନି, ଗାଁ ଲୋକେ କହିଲେ, ସେଥିପାଇଁ ସେମାନେ ଏଭଳି ଏକ କାଣ୍ଡ କରିଛନ୍ତି ଆଉ ଗଛରେ ଡେରି ଦେଇକି ପଳେଇ ଆସିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସମାଜସେବୀ ତାଙ୍କୁ ବୁଝେଇଲେ, ତାପରେ ନେଇକି ସେ ତାକୁ ପୋତିଛନ୍ତି। ଏ କୁସଂସ୍କାରର କରୁଣ ପରିଣତି ସିଧାସଳଖ ଦେଖିବାକୁ ମିଳିଛି। ପେଟ ଚିରି ଗଛ ମୂଳେ ଡେରି ଦେଇଛନ୍ତି ଲୋକ କହିଲେ ବୋଲି, ଗାଁ ଲୋକେ କହିଲେ ବୋଲି। ଯେହେତୁ ସେ ଗର୍ଭବତୀ ଥିଲେ, ପେଟରେ ଭ୍ରୂଣ ଥିଲା, ପେଟରେ ସନ୍ତାନ ଥିଲା ଏବଂ ସେ ମରିଯାଇଛନ୍ତି, ତାଙ୍କର ମୃତ୍ୟୁ ହେଇଛି, ସେଇଥିପାଇଁ ତାଙ୍କ ଗାଁରେ ଏଭଳି ଏକ ଅମୂଳକ ବିଶ୍ୱାସ ରହିଥିଲା, ଯେଉଁ ଆଧାରରେ ସମ୍ପୃକ୍ତ ମହିଳାଙ୍କୁ ସେ ଗଛରେ ଡେରିକି ଚାଲି ଆସିଲେ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ 2025 ମସିହାରେ ଆସିକି ପହଞ୍ଚିଛନ୍ତି, ସେତିକି ବେଳେ ଏମିତି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ନିହାତି କରିବ। ପ୍ରଦୀପ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଗାଁ ଲୋକେ କହିଲେ ଗର୍ଭବତୀର ମୃତ୍ୟୁ ହେଇଛି, ତାକୁ ଗଛରେ ଡେରି ଦିଅ, ଆଉ ପରିବାର ବି ସେଇଆ କଲା। କ'ଣ ବିସ୍ତୃତ ଭାବରେ ପୁରା କାହାଣୀ?
ଦେଖନ୍ତୁ, ଏପରି ଏକ ଅଭାବନୀୟ ଘଟଣା ଘଟିଛି ମହାକାଳପଡ଼ା ବ୍ଲକ ବିଜୟନଗର ଗ୍ରାମରେ। ଏଇ ଯେଉଁ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି, ସେ ଗର୍ଭବତୀ ଥିଲେ ଏବଂ କିଛି ଦିନ ହେବ ସେ ମଧୁମେହ ରୋଗରେ ପୀଡ଼ିତ ଥିଲେ ଏବଂ ତାକୁ ପ୍ରଥମେ କେନ୍ଦ୍ରାପଡ଼ା ଏବଂ ପରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲା ଚିକିତ୍ସା ନିମନ୍ତେ ଏବଂ ସେ ଗତ ଏଇ ରବିବାର ଦିନ ମୃତ୍ୟୁବରଣ କରିଥିଲେ। ମୃତ୍ୟୁବରଣ କରିବା ପରେ ଗତକାଲି ତାଙ୍କ ମୃତଦେହ ଗାଁକୁ ଆସିଥିଲା, ବିଜୟନଗର ଗ୍ରାମକୁ। ଏବଂ ବିଜୟନଗର ଗ୍ରାମରେ ଯେତେବେଳେ ଗାଁରେ ଆସି ପହଞ୍ଚିଥିଲା, ସେମାନେ ଗାଁରେ କିନ୍ତୁ ଏ ନେଇକରି ଅଲଗା ପ୍ରକାର ତାଙ୍କର ଚିନ୍ତାଧାରା ଥିଲା। ଏବେ ବି ତାଙ୍କର କୁସଂସ୍କାର ଏବଂ ଯେଉଁ ପୁରୁଣା କଥାକୁ ଧରି ବସିଛନ୍ତି। ଯଦି ଜଣେ ଗର୍ଭବତୀ ମହିଳା ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କୁ ସଂସ୍କାର କରା ନଯାଇ ତାଙ୍କୁ ଏକ ଗଛ ମୂଳରେ, ଏକ ନଈ କୂଳରେ ବସେଇ ଦିଆଯିବ।
ପ୍ରଦୀପ, ଇଏ କେବଳ ସେଇ ଗାଁରେ ଏ କଥା ନା ଅନ୍ୟ ଜାଗାରେ ବି ଅଛି?
ଏବଂ ଗ୍ରାମ ଯେତେବେଳେ ସେମାନେ ନେଇଛନ୍ତି କାଲି।
ପ୍ରଦୀପ, କେବଳ ସେଇ ଗାଁର କଥା ଇଏ ନା ଅନ୍ୟ ଜାଗାରେ ବି ଏମିତି ଅଛି କୁସଂସ୍କାର?
ଦେଖନ୍ତୁ, ପ୍ରାୟ ବର୍ଷେ 2 ବର୍ଷ ତଳେ ଏମିତି ସେମ୍ ଘଟଣା ଏକ ପଟ୍ଟାମୁଣ୍ଡାଇ ବ୍ଲକରେ ହେଇଥିଲା। ପଟ୍ଟାମୁଣ୍ଡାଇ ଆମ ମହାକାଳପଡ଼ା ବ୍ଲକର ଯେଉଁ ବର୍ଡର ଅଛି, ବାବର ପାଖରେ ଏପରି ଏକ ଅନ୍ୟ ଜଣେ ମହିଳାଙ୍କୁ ମଧ୍ୟ ବସାଯାଇଥିଲା। ସେତେବେଳେ ଏହାକୁ ନେଇ ବହୁତ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା।
କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ଏପରି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଆମେ କେତେ ଉନ୍ନତି କରିଛେ ଏବଂ କେତେ ଯେଉଁ ପୁରୁଣା କଥାକୁ ଧରି ବସିଛେ, କୁସଂସ୍କାର ଧରି ବସିଛେ।
କିନ୍ତୁ ପ୍ରଦୀପ, ତାପରେ ଯେତେବେଳେ ସମାଜସେବୀ ବୁଝାସୁଝା କରିଛନ୍ତି, ତାପରେ ପୋତିଛନ୍ତି, କେତେ ସମୟ ପରେ ପାଖାପାଖି ସେ ସମ୍ପୃକ୍ତ ମହିଳାଙ୍କର ମୃତଦେହକୁ ସେମାନେ ମାଟିରେ ପୋତିଛନ୍ତି?
ଦେଖନ୍ତୁ, ମହିଳାଙ୍କର ମୃତଦେହକୁ ଗତକାଲିଠାରୁ ସେମାନେ ଏକ ଗଛ ମୂଳରେ ଏକ ଖୁଣ୍ଟରେ ବାନ୍ଧିକି ରଖିଦେଇ ଆସିଥିଲେ ଏବଂ ଘଟଣାଟି ଯେତେବେଳେ ବର୍ତ୍ତମାନ ଯେତେବେଳେ ଚାରିଆଡ଼େ ସ୍ପ୍ରେଡ୍ କଲା ଏବଂ ଚର୍ଚ୍ଚା ହେଲା, ସମାଜସେବୀମାନେ ପହଞ୍ଚିଥିଲେ ଯେ ପ୍ରକୃତରେ ଏଇଟା ଭୁଲ ଘଟଣା ଏବଂ ଯେକୌଣସି ମନୁଷ୍ୟ ମୃତ୍ୟୁବରଣ କରନ୍ତୁ, ତାଙ୍କୁ ସଂସ୍କାର କରାଯିବା ଉଚିତ। ଏବଂ ସେମାନେ ତାଙ୍କ ଘରକୁ ଯାଇଥିଲେ ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ପରିବାର ଲୋକ ଶେଷରେ ରାଜି ହେଇଥିଲେ ଏବଂ ଶେଷରେ ସେମାନେ ସମସ୍ତେ ମିଳିମିଶି ଉକ୍ତ ମହିଳାଙ୍କର କରିଥିଲେ, ସଂସ୍କାର କରିଥିଲେ।
ଧନ୍ୟବାଦ ପ୍ରଦୀପ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରଦୀପ ସ୍ୱାଇଁ ଥିଲେ ପାଟକୁରା ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ କଥା ହେଉଥିଲେ ଯେ କ'ଣ ପ୍ରକୃତରେ ହେଇଥିଲା ସେ ଗାଁରେ ଯେଉଁଥିପାଇଁ ମହିଳାଙ୍କର ଏମିତି କରାଯାଇଛି।